ବା କ'ଣ ହଁ, କ'ଣ ଲୋ?
ଭିତରେ ଏଇଟା। ପୋର୍ଟ ଜାହାଜଟା ଥୁଆ ହେଇଛି।
ମାଇ ଗଡ୍!
ଆଉ କେତେ ଥୁଆ ହେଇଯିବ?
ହଁ ବେ।
ସେଠି ଥୁଆ ଜାହାଜ। କେତେ ଜାହାଜ ଥୁଆ ହେଇଛି। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସବୁ ଥୁଆ ହେଇଛି।
ହଁ ବେ। ସତରେ କି?
ହଁ, ସବୁ ଆସୁଥିବ ସେ କୋଉ
ଯାହା ଚାଲନ୍ତାନି ଟିକେ।
ଏଇ ତ ଗୋଟେ ଜାହାଜ ନା।
ଜାଗାରୁ କହିଲୁ?
ହଁ, ମାଇ ଗଡ୍! ପାରାଦୀପ ପୋର୍ଟ ଭିତର।
ଅଏଲ ଆସିବ, ଅଏଲ ଇରାନ,
ହୁଁ। ଇରାକ।
ହଁ।
ଇରାକ।
ଇରାକ ଅଏଲ
ସତରେ କିଲୋ?
ତେଲ ଆସୁଛି।
ଅଏଲ ଜାହାଜଟା ଏମିତି ଆସିବ।
ହଁ, ଜାହାଜ ଆସିବ ବା। ଏ ବଢିଆ ଲାଗୁଛି, ବଢିଆ ଲାଗୁଛି। ବୁଢୀ, ତୁ କ୍ୟାମେରା ତଳକୁ କରେ।
ହଁ।
ତେଲ ଅଛି।
ଏଇଠି ଆମେ ଆସିଛୁ, ସନ୍ଧ୍ୟା ହେଇଗଲାଣି। ଟିକେ ଦିନ ବେଳା ହେଇଥିଲେ ଆଉ ଟିକେ ଭଲ ଭିଡ଼ିଓ ହେଇଥାନ୍ତା ନା ଲିପି ମାଉସୀ?
ହଁ, ସନ୍ଧ୍ୟା ହେଇଗଲାଣି ଆଉ କଣ।
ହଁ, ତଥାପି ଭଲ ହଉଛି, ଲାଇଟ୍ ଫାଇଟ୍ ଉଠୁଛି, ବଢ଼ିଆ ଲାଗୁଛି। ଅତି ବଢ଼ିଆ ଲାଗୁଛି।
ମଉସା ପଳେଇଲେଣି।
ହଁ, ତ ଯିବା ଦେଖିବା, ଅନ୍ଧାର ହେଇଗଲାଣି ଆଉ।
ଚାଲ ଯିବା।
ଆମେ ଆସିଛୁ ଏବେ ପ୍ରସିଦ୍ଧ ଯୋଉ ଚପଲ କୋଉଠି ରଖିବା?
କୋଉଠି?
ହଁ, ପ୍ରସିଦ୍ଧ ହନୁମାନ ମନ୍ଦିର। ସାଉଣ୍ଡ ଶୁଭୁନି ଆଉ। ବାବାରେ, ଆଳତି।
ନେ।
ଆଜ୍ଞା, ଦେଖନ୍ତୁ ଛେନା ରାବିଡ଼ି। ଏଇଠି ଯେତେବେଳେ ଆସେ ଲିପି ମାଉସୀ ଆଗରୁ ପାରାଦୀପ ସବୁବେଳେ ଦିଏ। ଇ ମା, ତା ଭଲ ଫେମସ୍ ପାନ।
ହଁ।
20 ବର୍ଷ ହେଲା ପାନ ଖାଉଛି।
ହଁ, ଏଟା ତମର ଓଟିଭିରେ ଦେଖଉଥିଲା ନା?
କୋଉଠି?
ଓ
ବାବୁଲା, ତମର ଓଟିଭିରେ ଥରେ ଦେଖଉନଥିଲା ନା? ଆମେ ଦେଖିଥିଲୁ ବାହା।
ମଉସାଙ୍କର ଫେଭରାଇଟ୍ ପାନ ଦୋକାନ।
ମେନ୍ ଆମର।
ସତରେ କି?
ଯାଇନୁ କୁଆଡ଼େ? ଯାଇନୁ ଝିଅ ପାଇଁ ଯାଇନୁ ନା?
ହୁଁ ହୁଁ।
ଝିଅ ବାହାଘର। ଭାବିଲା ଏଇ ଡବାଟା ବୋଧେ 25 ବର୍ଷ ହବ ବେଶୀ।
ବେଶୀ।
ସତରେ କି?
ହଁ ବା,
40।
କଣ ପଶିଛି ଆ ଦେହରେ?
40 ବର୍ଷ।
ଗୁଜୁରାତିଟା।
ସେ ଗୁଜୁରାତି, ଗୁଜୁରାତି।
କଣ ପଶିଛି?
ଗୁଜୁରାତି।
ଓହୋ ହୋ,
40 ବର୍ଷ ସେ ଡବାଟା।
ହଁ ବା।
ବାବାରେ!
ସେମିତି କିଛି ସଜାସଜି ନାହିଁ, ଷ୍ଟ୍ରେଟ୍ ପାନ। 40 ବର୍ଷର ଜିନିଷ କିନ୍ତୁ ରହିଛି।
ହୁଁ।
ସତରେ।
କୋଉ ପ୍ଲାଷ୍ଟିକ ନା କଣ?
ନା।
ନା, ଟିନ୍ ଷ୍ଟିଲଟା।
ଷ୍ଟିଲ୍।
ଓହୋ ଓହୋ।
ମାନେ
ହୁଁ।
The best hotel shop.
ଗାଁରୁ ଆଇଲା ବେଳକୁ ଦିଟା ସିଲଭର ଥାଳି ଆଣିଛି।
ବାବୁଲିଆର ପାନ ଗୋଟେ ଖାଇଦେଇଛ ମାନେ ତମ ଦିଲ ଖୁସ ଦିନମାନର।
ସାଧା ପାନ
ନା ନା, ଖାଇବିନି।
ସାଧା ପାନ
ଏ ଗୁଆ ଖାଇକି ମୋ ପାଟି ହେଇଯାଇଛି ଆହୁରି। ଖାଇବିନି।
ସିଙ୍ଗାପୁରୀ ଖାଇବୁ? ସିଙ୍ଗା ଖାଇବୁ?
ହଁ, ଖାଇଛି କିନ୍ତୁ ଏଇନା ଖାଇବିନି।
ସିଙ୍ଗାପୁର ଭଲ ଲାଗିବ। ସିଙ୍ଗାପୁର ଖାଇବା ଲାଗିବ। ଆଉ ଗୋଟେ ଦିଅ।
ଏଟା ହଉଛି ଦିଶା ପାଥୋଲାବ, ଦିଶାର ବୋଧେ ଦିଶା ପାଥୋଲାବ।
ଆରେ ତାର ଓଟିଭିରେ ଆସିଥିଲା।
ଓହୋ। ଆମେ ଟିକେ ପାରାଦୀପ ମାର୍କେଟ ଏବେ ବୁଲୁଛୁ ମଉସାଙ୍କ ସାଙ୍ଗରେ। ରାବିଡ଼ି ଖାଇଲୁ।
ଆଉ ପଢ।
ଏ ଲଗାତାର କି ମାର୍କେଟ ଲିପି ମାଉସୀ, ପୁରା ଜାକି ଜାକି ଦୋକାନ ଚାରିଆଡ଼େ ନା?
ହୁଁ, ବଡ ପଡିଆ।
ମଉସା ସିଆଡ଼େ ଗଲେଣି ଲୋ କୁଆଡ଼େ।
ସେଟା ବଡ ପଡିଆ।
ହଁ, ଦେଖିବା ଲିପି ମାଉସୀ ଏଇନା ପୂର୍ବ କାଳିଆ ଲୁଣ ଦେଖାଉଛି। ଆଣୁନୁ ଟିକେ, ପାଟି କରିବେ।
ମୁଁ ଆଣିବି ଫଟୋ ସେଇଠୁ ଉଠା, ମୋ ହାତେ ଧରିବ ଟର୍ଚ ଦେଖାଉନି ସାର ଭଳିଆ ଦେଖାଯାଉଛି।
ଏ ଦେଖନ୍ତୁ। ଅନ୍ଧା। ଏ ପୂର୍ବ କାଳିଆ ଦେଖନ୍ତୁ, ଆଗ କାଳ ଲୁଣ।
ଆଗ କାଳ।
ସତରେ ଏମିତି କି ଲୁଣ, ଏଡ଼େ ଏଡ଼େ ଲୁଣ।
ହଁ, ଆଗେ ବି ଏମିତି ଲୁଣ ମିଳେ।
ସତରେ ଲୋ। ଏ ମା, କେତେ ଜାକି ଜାକି ଏଇ ଦୋକାନ ଚାରିଆଡ଼େ। ମାଲୋ।
ଏ ଜାଗାଟା ନାଁ ହଉଛି ବଡ ପଡିଆ।
କଣଟା କି ଜାଗା ନା?
ବଡ ପଡିଆ।
ବଡ଼ ପଡ଼ିଆ। ସତରେ ଲୋ।
ଏ ଦିଲୀପ।
ଟେଷ୍ଟି ଚିକେନ ରୋଲ ଖାଇବା। ମୋତେ ସେଇଠୁ ଆଣିଦେଲେ। ବହୁତ ଟେଷ୍ଟ ଲାଗୁଛି।
ମଉସା କହୁଥିଲେ କି ବହୁତ ଟେଷ୍ଟ ଲାଗେ ଏଇ ଜାଗାଟା, ଭଲ କରନ୍ତି। ଆଉ ଏଠି ମୋ ପାଇଁ ମଟନ୍ ବିରିୟାନୀ ଯାଇଛି, ମୁଁ ଖାଇବି। ସରି, ମଙ୍ଗଳବାର ମାଉସୀ ମଉସା କି ଖାଆନ୍ତିନି ଆଇଁଷ। ତ ଲିପି ମାଉସୀ ଏଠି କ'ଣ ଭିଡ଼ିଓ ଏଡ଼ିଟିଂ କରୁଛି, ମୁଁ ଖାଉଛି। ବହୁତ ଟେଷ୍ଟ ଅଛି ସତରେ ଚିକେନ୍ ରୋଲ୍। ମଉସା ଏଇଠି ବସିଛନ୍ତି। ଆଉ ଏଇଟା ହେଉଛି ଇଫକୋ ଭିତର ଜଗନ୍ନାଥ ମନ୍ଦିର। ଯିବା ଭିତରକୁ, ସେଇଠି ହାତ ମୁହଁ ଧୋଇଦେବା।
ଯା, ମୁଁ ଜୋତାଟା ପିନ୍ଧି ତ ଯା। ଯା ଲିପି ଯା।
ସୁନ୍ଦର ମନ୍ଦିର, ଜଗନ୍ନାଥ ମନ୍ଦିର। ଦିନ ବେଳା ଆସିଲେ ବଢ଼ିଆ ଲାଗିଥାନ୍ତା। ତ ସେମିତି ଆପଣ ଟିକେ ଦେଖିଥାନ୍ତୁ। ତ ମୁଁ କାଲି ତ ପଳେଇବି। କି ସୁନ୍ଦର ଦେଖାଯାଉଛି ମନ୍ଦିର, ମାଇ ଗଡ୍। ଶିବ ମନ୍ଦିର ଗଲେ ହେ ଜୟ ହନୁମାନ। ମୁଁ ସେଇଥିପାଇଁ ବଜେଇଲିନି ବା। ହଁ, ଓହୋ, ସୁନ୍ଦର ମନ୍ଦିର ଲୋ।
ଗାୟତ୍ରୀ ମନ୍ଦିର। ଦିନରେ ଆସିଥିଲେ ବଢିଆ ରାତି ହେଲାଣି, ଅନ୍ଧାର।
ହଁ, ସେ କହୁଛି ବା। ଏଇଟା ଜଗନ୍ନାଥ ମନ୍ଦିର।
ଏଇ ଯୋଉ ତମ ଯୋଉ ଡାଳ ଗଛ ଭାଙ୍ଗିଦେଲ, ଏମିତି ରହିବା କଥା।
ହଁ, ସିଧା ରହିବା କଥା ଆମର ଏମିତି।
ଏଇ ବୁଲିକି ପଳେଇ ଆ।
ଅଛି ପାରାଦୀପ ଇଫକୋ ମନ୍ଦିର ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏପଟେ ଶିବ ମନ୍ଦିର, ହନୁମାନ ମନ୍ଦିର, ଗାୟତ୍ରୀ ମାଙ୍କ ମନ୍ଦିର ସବୁ ଅଛି। ଦିନ ବେଳା କେବେ ଆସିଲେ ଦେଖେଇବି।
ଭୁଲିଗଲେ ଆଉ କଣ କରିବା କଥା? କାଳିଆ ସାଆନ୍ତ ଜାଗାରେ ଆପଣ ଭୁଲିଗଲେ, ଆମକୁ ଭୁଲିଗଲେ। ଆମେ ଆମେ ଡ୍ରାମା ପାତ୍ରା କଲୁ, ଝିଅଟା ସେଠି ରହୁଛି, ତା କଥା ଟିକେ କାଳିଆକୁ ଜଣଉନୁ।
ଟିକେ ଭଲ ରହିବ।
ମେଡିକାଲ ଟିକେ ହେଇଯାଉ।
ତାର ହବ ପା। ଠାକୁର ଜଗନ୍ନାଥ ସେଠି ପୁରା ରହିଲେ ବସେଇ ରୋଗୀ ସେବା କଲା କଲା କଣ ଅଛି?
ତ ଫାଇନାଲି ଫ୍ରେଣ୍ଡସ୍, ଏଇନା ଆମେ ଆସିଗଲୁ ଘରକୁ। ଆଉ ଏଇନା ଡିନର୍ ଖାଇବା। ଏପଟେ ପୁରୀ ହେଇଛି, ପୁରୀ ଆଉ ଆଳୁଦମ ହେଇଥିଲା। ଲିପି ମାଉସୀ ମଉସା ଖାଇଲେ, ସେ ତ ଆଇଁଷ ଖାଆନ୍ତିନି। ସବୁ ମଙ୍ଗଳବାର ଦିନ, ମଙ୍ଗଳବାର ଥିଲା। ଆଉ ମୋର କିନ୍ତୁ ମଟନ୍ ବିରିୟାନୀ, ତ ବହୁତ ଟେଷ୍ଟ ଥିଲା। ତ ତାପରେ ଫ୍ରେଣ୍ଡସ୍, ଫାଇନାଲି ସକାଳ ହେଇଗଲା, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆଜି ମୁଁ ପଳେଇବି। ତ ମୁଁ ଟୋଟାଲ୍ 2 ଦିନ ରହିଥିଲି, ତ ସେଥିପାଇଁ ମୋର ଭିଡ଼ିଓ ଛାଡ଼ିବାକୁ ଏତେ ଲେଟ୍ ହେଇଥିଲା। ତ ମୁଁ କହିଥିଲି, ତ ପୂର୍ବ ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି, ପାରାଦୀପର ସବୁ ବ୍ଲଗ୍ ଅଛି, ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଲିପି ମାଉସୀ ମୋତେ ଛାଡ଼ିବା ପାଇଁ ଯାଉଛି। ସକାଳୁ 9ଟା ଅଲରେଡ଼ି ହେଲାଣି। ଲିପି ମାଉସୀ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ଠାକୁର ପୂଜା କରି ବାହାରି ଯାଇଛି। ଆଉ ତ ମୁଁ ଏବେ ଖାଇକି ବାହାରିଲି। ତାପରେ ଏଇଟା ହେଉଛି ଦିଶାର ସ୍କୁଲ, ଯେଉଁଠି ସେ ପଢ଼ୁଥିଲା। ଆଉ ମଉସା ଡ୍ୟୁଟି ପଳେଇଛନ୍ତି ସକାଳୁ 6ଟାରୁ 2ଟା। ତ ଲିପି ମାଉସୀ ମୋତେ ଏବେ ଛାଡ଼ିବା ପାଇଁ ଯାଉଛି। ମୁଁ ଗଲେ ପୁଣି ଯିବି କୋର୍ଟକୁ। ଆଉ ଭାଇ ତ ଅଲରେଡ଼ି ପଳେଇବେଣି ବୋଧେ।
ଫାଇନାଲି ଏବେ ଘରକୁ ଯିବା। ଘରକୁ ଯାଇକି ଭାଇ ବୋଧେ ସ୍କୁଲ ପଳେଇବେ ବୋଧେ, ବୁଝିଲୁ?
ହଁ, 10ଟା ପଳେଇବେ ନା କେତେବେଳେ ଯାଆନ୍ତି?
ନା, ତାଙ୍କ 9:15 ଖଣ୍ଡେ ବେଳେ, ଏବେ 9ଟା ହେବ, 9:15 ଖଣ୍ଡେ ବେଳେ ଭାଇ ପଳେଇବେ ବୋଧେ। ପଳେଇବେ, ବାବା ବୋଧେ ମୋତେ ଆସି ନେଇକି ଯିବେ କୋର୍ଟରୁ ପୁଣି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଯିବା ଏବେ। ଏଟା କୋଉ ଜାଗା ଭାଇ?
ହଳଦିଆ ଗୁଡ଼ା।
ହଳଦିଆ ଗଡ଼ା।
ମୋ ମାମୁଁ ଘର ଏଇଠି ଥିଲା, ମାମୁଁ ଘର।
ସତରେ? ଓହୋ, ପ୍ରସିଦ୍ଧ ହନୁମାନ ବୋଧେ ନା?
ହନୁମାନ ରାସ୍ତା କାମ ହେଲା, ହନୁମାନ ଉଠିଲାନି, ରାସ୍ତା ସେପଟରେ ଗଲା।
ସତରେ କି?
ରାସ୍ତା କାମ ଏଇ ହନୁମାନ ଉଠିଲାନି, ସେପଟେ ରାସ୍ତା କାମ ହେଲା।
ହଁ ବା।
ହନୁମାନ।
ଲିପି ମାଉସୀ ଆଇଲା। ସବୁବେଳେ ଯାଉ ବୋଧେ ଲିପି ମାଉସୀ ନା?
ହଁ।
ଗାଡ଼ିରେ ଆସିଲା ଗଲା ଆସିଲା ବାଟେ ସବୁବେଳେ ଯାଆନ୍ତି। ଲିପି ମାଉସୀ କେତେ ଚିଙ୍ଗୁଡ଼ି ନେଇକି ଆସିଛି।
ବଢିଆ ଚିଙ୍ଗୁଡ଼ି ବଡ ବଡ ଚିଙ୍ଗୁଡ଼ି।
ବାଟରୁ ଆମେ କିଣିଲୁ। ହଁ ବା, କେଡ଼େ କେଡ଼େ ଚିଙ୍ଗୁଡ଼ି। ଏଇ ବାଟରୁ ଆମେ ଆସିଲା ବେଳେ ନେଇକି ଆଇଲୁ। ସେ କ'ଣ ଇଲିଶି ବି ଖୋଜୁଥିଲା, ମିଳିଲାନି, ତ ଚିଙ୍ଗୁଡ଼ି ନେଇକି ଆସିଛି।
ଓକିଲ ଘରକୁ ଚିଙ୍ଗୁଡ଼ି ନେଇକି ଆସିଛି।
ସେ ଓକିଲ ଘରୁ ଚିଙ୍ଗୁଡ଼ି ନେଇକି ଆସିଛି। ଏଠି ମାମା ଆମର ତରକାରୀ ବନାଉଛି, କଷା ହେଉଛି। ଦେଖନ୍ତୁ, ଆମ ଫେଭରାଇଟ୍ ଚିଙ୍ଗୁଡ଼ି ଏଇନା ତିଆରି ହେଇଗଲା। ଆମେ ସକାଳେ ଖାଇ, ଏଇଟା ପୁଣି ରାତି ବାଲା, ରାତି ହେଇଗଲାଣି।
ତ ଏଇନା ଖାଇବା ଆଉ। ଧୂଆଁ ହେଉଛି ଭାରି। ମୁଁ ମୋର ନେଇଯାଉଛି ତମର ଗରମ ଗରମ ଭାତ। ବାସ୍, ସେତିକି ମୋର କାଫି। ଦେଖିବା, ଆଉ ଟିକେ ନେଇଯିବା ଆଉ। ବାସ୍, ଚିଙ୍ଗୁଡ଼ି ଆଉ ଭାତ ରେଡ଼ି।